ଗାଇଜ୍, ଆଉ ରାକ୍ଷୀ ବାନ୍ଧିବା ପାଇଁ ଆମେ ଭାଇ ଭଉଣୀ ସବୁ ପଳେଇ ଆସିଛୁ। ମୋ ଭଉଣୀଟା ବାନ୍ଧି ସାରିଲା ଆଗରୁ, ମୁଁ ସେତେବେଳେ ରେଡ଼ି ହେଉଥିଲି, କାହିଁକିନା ସେ ମେଡ଼ିସିନ ଖାଇବ କହିକି ବାନ୍ଧିଦେଲା। ଏବେ ମୁଁ ବାନ୍ଧିବି।
ଡାଇଟିଂ।
ମାମି, ତୁ ଦେଖ। ରାକ୍ଷୀଟା ରାକ୍ଷୀଟା। ସେଟା ମୁଁ ଦେଇଛି ନା।
ଫଟୋ ଗୋଟେ ଉଠେଇଦେ।
ହୁଁ। ଓହୋ, ଏଇଟା କଣ ମାନେ?
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ରାକ୍ଷୀର ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ମୁଁ ତ ଏବେ ରାକ୍ଷୀ ବାନ୍ଧିଲି, ଆପଣମାନଙ୍କୁ ଦେଖେଇଲି। ମୋ ଭାଇ ଅପେକ୍ଷା କରିପାରୁନଥିଲା। ମୋ ଭଉଣୀ ଆସିଛି, ଆଜି ରାକ୍ଷୀ ବନ୍ଧା ହେଉଛି। ସେ ଆସିଛି ତ ମୋ ପାଇଁ ଗିଫ୍ଟ ଆଣି ଦେଇଥିଲା। ଦିଦି ମଙ୍ଗଳସୂତ୍ର ଆଣି ଦେଇଛି, ତ ପିନ୍ଧେଇ ଦେଉଛି କହିଲା। ହଉ ଠିକ୍ ଅଛି, ପିନ୍ଧେଇ ଦେ। ସାନ ଗୁଡ଼ା ହେଉଛନ୍ତି ନା, ତାଙ୍କ କଥା ନ ରଖିଲେ ଭଲ ଲାଗେନି। ସେମାନେ ଯାହା କହିଲେ ମୁଁ ହଁ କହିଦିଏ। ତ ପିନ୍ଧେଇ ଦେଲା। ସାରିକି ଆସିକି ତାକୁ ରାକ୍ଷୀ ବାନ୍ଧି ସାରିଲି। ଏବେ ସେ ଖାଉଛି, ପୁରା ବ୍ୟସ୍ତ ହେଇଯାଇଥିଲା। ମୋ ଆଈ ସେଠି ବସିଛନ୍ତି, ମୋ ଭାଇ ଏଠି ଖାଉଛି, ମୋ ଭଉଣୀ ଏଠି ଠିଆ ହେଇଛି, ମୋ ପୁଅ ମୋ ମା ପଛେ ପଛେ ପଳେଇ। ଏବେ ବାନ୍ଧିଦିଏ ରାକ୍ଷୀ। ପ୍ରଥମେ ତ ବାନ୍ଧିଲି, ତାକୁ ବ୍ୟସ୍ତ ହେଇଗଲା ପୁରା। ବଡ଼ଟାକୁ ବାନ୍ଧିଦେଲି ତ ସେଟା ମୁଁ କିଛି କହିନଥିଲି। ପ୍ରଥମେ ବାନ୍ଧିଦେଲି, ଏବେ ଆଉ ଜଣଙ୍କୁ ବାନ୍ଧୁଛି। ମୋ ସାନ ଭାଇକୁ ଏବେ ରାକ୍ଷୀ ବନ୍ଧା ହେବ। ପ୍ରଥମେ ଭଉଣୀ ବାନ୍ଧୁ, ତାପରେ ମୁଁ ବାନ୍ଧିବି। ଚାଲ।
ଫୁଟବଲ ଫୁଟବଲ।
ଫଟେଇ ଦେଲେ ତ ପିଟିଦେବି।
ଏଇଟା କେମିତି କରିବା? ଦେ ଦେ
କେତେ ଇନକମ୍ ହେଲା ଦେଖିବା। କେତେ ମସ୍ତିରେ ମୋ ଭଉଣୀ ରାକ୍ଷୀ ବାନ୍ଧୁଛି ସବୁ।
ମଟନ ହେଇଥିଲେ ଭଲ ଲାଗିବ।
କଣ କଣ ମନ୍ତ୍ର ମାରନ୍ତି? ଓମ୍ ସ୍ୱାହା ଲିଟୁ ଗଛାମି।
ଦେଖ ଦେଖ।
ବାବୁ ମତେ ଦେବନି ପଇସା।
ରାକ୍ଷୀ ବାନ୍ଧି ସାରିଲୁ, ଏବେ ଆସିକି ଖାଇବୁ। ସବୁ ସକାଳ ଜଳଖିଆ ବନା ହେଇଛି। କ'ଣ କ'ଣ ବନା ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇଦେବନି କ'ଣ କ'ଣ ବନା ହେଇଛି। ପିଠା ଏଟାକେ ଅଲରେଡ଼ି କାଲି ମୁଁ ଦେଖେଇଥିଲି କେମିତିଆ ବନା ହେଇଥିଲା। ପୁରୀ, କ୍ଷୀରି ଆଉ ତରକାରୀ, ଏଇଟା ସବୁ ଜଳଖିଆ ପାଇଁ ବନା ହେଇଛି। ଏବେ ଖାଇବୁ ବସିକି ସବୁ ଭଉଣୀମାନେ ଆମେ। ଚାଲ ଚାଲ ମିନି, ବାଢ଼େ ଖାଇବା। ରାକ୍ଷୀ ବାନ୍ଧି ସାରିକି ବସିଛୁ, ସବୁ ଖାଇବୁ। ବାବୁ, ତୁ ଖାଇଲୁ? ଆଉ ମୁଁ ବି ଖାଉଛି। ଆଇ ଆସ, ତମେ ବି ଆସ। ଏବେ ସବୁ ବସିକି ଆମେ ଏଇଠି ଖାଉଛୁ। ଖାଇସାରିଲା ପରେ ତାପରେ ଲଞ୍ଚର ବ୍ୟବସ୍ଥା କରିବା କ'ଣ। ହାଇ ଗାଇସ୍, ରାକ୍ଷୀ ଫାଖି ବାନ୍ଧି ସାରିଲିଣି, ତାପରେ ଖାଇବା ପିଇବା ବି ସରିଲାଣି। ଏବେ ଲଞ୍ଚ ବନେଇବା ବ୍ୟବସ୍ଥା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଏବେ ଲଞ୍ଚରେ କ'ଣ ବନା ହେଉଛି ଟିକେ ଦେଖିଦେବା। କିଚେନକୁ ପଳାଇ ଆସିଲେଣି, କ'ଣ କରାହେଉଛି ଟିକେ ଦେଖିଦେବା ପ୍ରଥମେ। ହଁ, ଆଇ ଏଇଠି ପରିବାପତ୍ର କାଟୁଛନ୍ତି ସବୁ। ପରିବା କାଟୁଛ? ହଉ କାଟ। ମିକ୍ସ ତରକାରୀ ହେବ, ସେ ମିକ୍ସ ତରକାରୀ ହିସାବରେ ସବୁ ପରିବା ସବୁ କଟା ହେଉଛି। ବିମ୍, ଗାଜର, ଆଳୁ, ଫୁଲକୋବି, କ୍ୟାପ୍ସିକମ୍, କଦଳୀ, ଏଗୁଡ଼ା ସବୁ କଟା ହେବ। ମିକ୍ସ ତରକାରୀ କରାହେବ ପନିର ଦେଇକି। ପଲଉ ବସେଇ ଦେଇଛନ୍ତି, ପଲଉକୁ ଷ୍ଟିମ୍ କରାହେଇଛି, ହେଇସାରୁ ଦେଖେଇଦେବି। ଏଠି ଡାଲି ବସା ହେଇଛି, ଡାଲି ଛୁଙ୍କ ବି ପଡ଼ିଗଲାଣି। ପଲଉ କରାହେଉଛି। ମିକ୍ସ ତରକାରୀ କରାହେବ ତ ସବୁ ପନିପରିବା ଯେଉଁ କଟା ହେଇଥିଲା ତାକୁ ସବୁ ଭଜା ହେଉଛି, ତାପରେ ତରକାରୀ କରାହେବ। ଏ ଗାଜର, ଆଳୁ, କଦଳୀ, ବିମ୍, ତାପରେ ଏବେ କୋବି ପକା ହେଲା। ଏ ଭଲରେ ଭଜା ହେବ। ତାପରେ ଗାଜର, ବିମ୍, ବିଟ୍, କ୍ୟାପ୍ସିକମ୍, କଦଳୀ, ଆଳୁ, ଫୁଲକୋବି, ଏସବୁ ପନିପରିବାକୁ କାଟିକୁ ଏବେ ସବୁ ଭଜା ହେଉଛି, ଧୁଆ ହେଇକି ଭଲରେ। ଏବେ ପନିର ବି କଟା ହେଇକି ରଖାହେଇଛି। ଭଜା ସରୁ, ଏଇ ପରିବା ଗୁଡ଼ା ଭଜା ସରିଲା ପରେ ତାପରେ ପନିରକୁ ଭାଜିବା, ତାପରେ ମସଲା ଦେଇକି କଷିବା। ପନିର ସବୁ କାଟି ଦେଇଛି, ଏହାକୁ ଭାଜିଦେବା। ଏବେ ଟିକେ ଗରମ ପାଣିରେ ତାକୁ ପ୍ରଥମେ ଧୋଇ ନେବା। ମୁଁ କାଟି ଦେଇଛି, କାଟି ଦେଇକି ଗରମ ପାଣିରେ ଧୋଇଦେବା। ଧୋଇ ସାରିଲା ପରେ ତାପରେ ତାକୁ ଭାଜିବା, ତ ସଫ୍ଟ ହେବ। ପିଆଜ ଭାଜିଦେଲି, ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ସବୁ ଗୁଣ୍ଡ ମସଲା ପକାଇବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଟା କ'ଣ, ଜିରା ଗୁଣ୍ଡ ଦିଅ, ପକାଅ। ହଳଦୀ ପକେଇଲ?
ଦେଖ, ହଳଦୀ ଗୋଟେ ଚାମଚ।
ଦେଖ, ହଳଦୀ ଗୋଟେ ଚାମଚ, ଗୋଟେ ସ୍ପୁନ୍ ହଳଦୀ ପଡ଼ିଗଲା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଭଲରେ ଭାଜିଦେବା। ଏବେ କିଛି କଲର୍ ଲଙ୍କା, କିଛି କଲର୍ ଲଙ୍କା ପକାଇଦେବା।
ଆଉ ମିକ୍ସ ତରକାରୀ କରିବା, ପନିରକୁ ଅନ୍ୟ କରିବା, ପନିର ତରକାରୀ ଅନ୍ୟ କରିବା, ମିକ୍ସ ତରକାରୀ ଅନ୍ୟ କରିବା। ମସଲାକୁ ଭଲ ଭାବରେ କଷିଦେବା।
ୱାନ୍।
କ'ଣ କରୁଛି ମାମା? ସେ ତାର ଖଟ ଉପରେ ଖେଳୁଥିଲା କେତେ ସୁନ୍ଦର, ଗାଡ଼ି ଚଲେଇ ଚଲେଇ। ତା ଖଟକୁ ଖାଲି କରିଦେ। ନାଇଁ କରୁଛୁ। ତା ମୁଣ୍ଡ ଉପରେ ଚଲା, ଚଲା, ତୋର ମୁଣ୍ଡ ଉପରେ ଚଲା।
ଖାଇଦେବି, ଗାଡ଼ି ଖାଇଦେବି।
ଆଉ ଖେଳୁଥାଉ, ହଁ, ମାମୁ ଭଣଜା ଖେଳୁଥାଉ। ମସଲା ଆଉ ଟିକେ ଭାଜିଦେବା। ଚିକେନ୍ ମସଲା ପକେଇ ଦିଆଗଲା। ସବୁ ଭଲରେ ଭାଜିଦେବା ଟିକେ। ପନିରଟା ଗରମ ପାଣିରେ ରଖାହେଇଛି। ମସଲା ଏଠି ପକେଇ ଦିଆହେଉଛି ମିକ୍ସ ତରକାରୀରେ, ଭଜା ହେଇକି ଅଣା ହେଇକି। ଏବେ ତାକୁ ସବୁ ମିକ୍ସ କରିଦେବା। ତ ମସଲା ପକେଇ ଭଲସେ ତାକୁ ମିକ୍ସ କରିଦେବା ଏବେ। ମସଲା ଆଉ ଟମାଟର ପକେଇଦେଲେ, ମିକ୍ସ କରିଦେଲେ। ଏବେ ତାକୁ ଘୋଡ଼େଇ ଦେବା ଟିକେ। ହେଇଯାଉ, ଘୋଡ଼େଇ ଦେବା। ତାପରେ ବନାବନି ଚାଲୁଛି ସବୁ ସିଆଡ଼େ। ସେଇଠି ଥିଲି, ଆସିଗଲି। ମୋ ପୁଅକୁ ଟିକେ ଏବେ ଖୁଆଇଦେବା, ତାପରେ ଯାଇକି ଯାହା ବାକି ଥିବ କରିବ। ମା କହିଲେ ମୁଁ କରିଦେଉଛି, ତୁ ଯା ବାବୁକୁ ଖୁଆଇଦେବୁ। ମୁଁ ଟିକେ ଆସୁଛି, ମୋ ପୁଅକୁ ଟିକେ ଖୁଆଇଦେବି ଏବେ। ତ ବାକି ଥିବ ଯାହା ମୁଁ ଦେଖେଇଦେବି ଖାଲି ଏମିତିଆ। ମିକ୍ସ ତରକାରୀ ତ ସବୁ ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି, ମିକ୍ସ ହେଇଗଲାଣି, ଖାଲି ଫୁଟିଗଲେ ସେ ହେଇଗଲା। ତ ପନିରଟା ଭାଜୁଥିଲି, ଆଉ କରିପାରିବିନି। ମୋ ପୁଅକୁ ଯାଉଛି ଟିକେ ଖୁଆଇଦେବା, ତ ଲାଷ୍ଟରେ ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ତାକୁ ଟିକେ ପ୍ରଥମେ ଖୁଆଇଦେବା। ପୁଅର ସାଧା ଡାଲମା, ଭାତ ଆଉ ପନିର। ସେ ତ ରାଗ ମସଲା ଖାଇବନି, ଖାଲି ସାଧା ପନିର ତାକୁ ଭାଜିକି ରଖାହେଇଛି ତାର। ଆଉ ଡାଲମା କରିଦିଆହେଇଛି, ଭେଜିଟେବୁଲ୍ ପକେଇକି ସବୁ ଡାଲି ଟିକେ ଛୋଟ ଛୁଆମାନଙ୍କର ଖାଇବା ଯେମିତିଆ କରାହୁଏ। ଆଉ ଭାତ ସେ ଖାଇବ ଏବେ ଦିଆହେଇଛି। ଆଉ ଭାତ ଆଣିଛି, ତାକୁ ଖୁଆଇବି। ପନିର ନେଇକି ଆସୁଛନ୍ତି ମା। ମା, ପନିରଟା ନେଇ ଆସନା। ଆୟୁଷ, କମ୍ ବେବି ଆମର ବସ।
ଖାଇବୁ ଯା।
ଆ।
ଆଉ ମାମାକୁ, ମାମା ଟିଭି ଚଲାଅ, ମୁଁ ଖାଇବି, ଆସ। ଆଜିର ରାକ୍ଷୀ ପାଇଁ ଲଞ୍ଚ ସବୁ ବନାଇଛି। ପନିର ହେଇଛି, ପନିର ତରକାରୀ ହେଇଛି, ମିକ୍ସ ତରକାରୀ ହେଇଛି ଆଉ ପଲଉ ହେଇଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଦେଲି। କରିବା ସମୟରେ ପାରିନଥିଲି ଦେଖେଇ। ଆଜିର ସ୍ପେଶାଲ ଲଞ୍ଚ ପନିର ତରକାରୀ, ମିକ୍ସ ତରକାରୀ, ଡାଲି ଆଉ ପଲଉ। ମୋ ଭଣଜା ଖାଇସାରିଲାଣି। ଖାଇସାରିଲୁ? ହଉ, କେମିତି ଲାଗିଲା ସବୁ?
ଭଲ।
ଭଲ ଲାଗିଲା। ଯଦି ମୋ ଭିଡ଼ିଓ ଭଲ ଲାଗେ ତ please like, share and subscribe କରିଦେବେ। ତେବେ ଆଜିର ଭିଡ଼ିଓ ଏତିକି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।